ନମସ୍କାର friends, welcome back to my YouTube channel. ଆଜି ମୁଁ ବନେଇଛି ସମସ୍ତଙ୍କର ଫେଭରେଟ୍ ଲେମ୍ବୁ ଆଚାର। ପ୍ରାୟତଃ ସମସ୍ତେ ପସନ୍ଦ କରିଥାନ୍ତି ଆଚାର ଖାଇବା ପାଇଁ। ସେ ଯେଉଁ ଆଚାର ହେଇଥାଉ ନା କାହିଁକି, ଭାତରେ କିମ୍ବା ରୁଟିରେ ସମସ୍ତେ ପ୍ରାୟତଃ ପସନ୍ଦ କରିଥାନ୍ତି। ତା ଛଡ଼ା ଯେଉଁମାନେ ଆଚାର ଖାଇବା ପାଇଁ ପସନ୍ଦ କରନ୍ତି, ସେମାନଙ୍କର ଆଚାର ନହେଲେ ବିଲକୁଲ ବି ଖାଦ୍ୟ ତାଙ୍କୁ ରୁଚେ ନାହିଁ। ଯେତେ ପ୍ରକାର ଲଗେଇ ଖାଇବା ହେଇଥାଉ ନା କାହିଁକି, ସେମାନେ ଆଚାରକୁ ହିଁ ଖୋଜିଥାନ୍ତି, ବହୁତ ପସନ୍ଦ କରିଥାନ୍ତି ଆଚାରକୁ। ଦେଖନ୍ତୁ, ମୁଁ ଏଇଠି ଲେମ୍ବୁର ଆଚାର ବନାଉଛି। ଲେମ୍ବୁର ଆଚାର ବହୁତ ହେଲ୍ଦି ମଧ୍ୟ ଖାଇବା। ଯଦି ବି କୌଣସି ମେଡ଼ିସିନ ଖାଉଛନ୍ତି, ତାହେଲେ ଲେମ୍ବୁ ଆଚାର ବି ଖାଇପାରିବେ, ଡକ୍ଟର କେବେ ବି ମନା କରିବେ ନାହିଁ ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି 500 ଗ୍ରାମରୁ ଟିକେ ଅଧିକ ଲେମ୍ବୁ ନେଇଛି। ଲେମ୍ବୁ ପୁରା ଫ୍ରେଶ୍ ଅଛି। ତାକୁ ଆମେ ପୁରା ଛୋଟ ଛୋଟ ପିସ୍ରେ କାଟିବା। ଦେଖନ୍ତୁ, ଗୋଟେ ଲେମ୍ବୁକୁ ମୁଁ 8 ପିସ୍ରେ କାଟିଛି। ଏମିତି ଛୋଟ ଛୋଟ ପିସ୍ରେ କାଟିବେ। ଲେମ୍ବୁକୁ ମଧ୍ୟ ସିଝା ଯାଇକି ଆଚାର ବନାଯାଏ, କିନ୍ତୁ ମୁଁ ଏଠି କଞ୍ଚା ଲେମ୍ବୁକୁ ଆଚାର ବନାଉଛି। ଆର ବାସ୍ନା ବହୁତ ବଢ଼ିଆ ହେଇଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣ ଷ୍ଟୋର୍ କରିକି ରଖିପାରିବେ ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗିଥାଏ। ଦେଖନ୍ତୁ, ମୁଁ ଏଇ ଟାଇପ୍ର କାଟିଛି ଛୋଟ ଛୋଟ ପିସ୍ରେ। ଆପଣ ଚାହିଁଲେ ଟିକେ ବଡ଼ ପିସ୍ ବି କରିପାରିବେ, କିନ୍ତୁ ଛୋଟ ପିସ୍ କଲେ କ'ଣ ହେବ ନା, ଶୀଘ୍ର ଆଚାରଟି ସଫ୍ଟ ହେଇଯିବ, ତ ସେଥିପାଇଁ ଛୋଟ ପିସ୍ଟା ବହୁତ ଭଲ ହେଇଥାଏ। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଲଙ୍କା ନେଇଛି, କଞ୍ଚା ଲଙ୍କା, ଲାଲ ଲଙ୍କା ମଧ୍ୟ କିଛି ନେଇଛି କଞ୍ଚା ଲଙ୍କାର। ତାକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟିକି ମିକ୍ସ କରିଦେବା ତା ଦେହରେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ତାପରେ ଆମେ ତାକୁ ଗୋଟେ ପ୍ଲାଷ୍ଟିକ୍ର ଜାଗାରେ ରଖିବା, ନହେଲେ ଗୋଟେ କାଚର ଜାଗାରେ ରଖିବା। କେବେ ବି ଆପଣ ରସ କିମ୍ବା ଷ୍ଟିଲ୍ ଜାଗାରେ ରଖିବେ ନାହିଁ। ଦେଖନ୍ତୁ, ପ୍ଲାଷ୍ଟିକ୍ ଜାଗାରେ ମୁଁ ରଖିଛି। ଆଚାରରେ ଯେତିକି ଲୁଣ ଦରକାର ସେତିକି ହିଁ ଲୁଣ ମୁଁ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇକି 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଘୋଡ଼େଇକି ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି 4ଟା ବେଳେ ବନାଉଛନ୍ତି, ଆଜି 4ଟା ବେଳେ, ତାହେଲେ ସାରା ରାତି ଆପଣ ଘୋଡ଼େଇକି ରଖନ୍ତୁ। ସକାଳକୁ ଆପଣ ସେଥିରେ ଆଚାରର ମସଲା ମିକ୍ସ କରିବେ। ଘୋଡ଼େଇକି ରଖିବା ଦ୍ୱାରା କ'ଣ ହୁଏ ନା, ବହୁତ ଭଲ ଭାବରେ ସଫ୍ଟ ହେଇଯାଏ ଆଉ ଲୁଣ ଭଲ ଭାବରେ ସେଥିରେ ମିକ୍ସ ହେଇଯାଏ ମଧ୍ୟ। ତାପରେ ଆମେ ଆଚାରର ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇଛି ଗ୍ୟାସ୍ ଉପରେ। ଗରମ ହେଇଗଲା ପରେ ସେଥିରେ 2 ଚାମଚ ସୋରିଷ ନେଇଛି। ମୁଁ ଏଠି ବ୍ରାଉନ୍ କଲର୍ର, ଡାର୍କ ବ୍ରାଉନ୍ କଲର୍ ସୋରିଷ ନେଇଛି। ନର୍ମାଲି ଆମେ ତ ଏହାକୁ ଖାଇଥାଉ, କିନ୍ତୁ ଆପଣ ୟେଲୋ କଲର୍ର ସୋରିଷ ବି ମିଳୁଛି ମାର୍କେଟରେ, ୟେଲୋ କଲର୍ ବି ନେଇପାରିବେ। ତାପରେ ଆମେ ନେବା ସେମ୍ ଚାମଚରେ ଜିରା। ଜିରା ଟିକେ କମ୍ କ୍ୱାଣ୍ଟିଟି ନେବେ, ନହେଲେ ସେମ୍ କ୍ୱାଣ୍ଟିଟି ନେଲେ ବି ଚଳିବ। ଆମେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରିବା, ତାକି ଭଲ ଭାବରେ ବାସ୍ନା ତାର ଆସିବ ଆଉ ପାଉଡ଼ର ବି ପରଫେକ୍ଟ ବନିବ। ଦେଖନ୍ତୁ, ମୁଁ ସେଥିରେ, ଦେଖନ୍ତୁ, କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତାପରେ ମୁଁ ଦେଖନ୍ତୁ ପାନମଧୁରୀ ମଧ୍ୟ ନେଇଛି ସେମ୍ ଚାମଚରେ। ପାନମଧୁରୀର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ ଆଉ ପାନମଧୁରୀ ମଧ୍ୟ ବହୁତ ହେଲ୍ଦି ହେଇଥାଏ ଖାଇବା। ତାପରେ ଦେଖନ୍ତୁ, ଧନିଆ ନେଇଛି। ଏଠି ମୁଁ ଫାଳ ଧନିଆ ନେଇଛି। ଆପଣ ଚାହିଁଲେ ଗୋଟା ଧନିଆ ନେଇପାରିବେ, ନହେଲେ ଧନିଆର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ ପାଉଡ଼ର ବ୍ୟବହାର କରିବେ, ତାକୁ ଭାଜିବା ଆବଶ୍ୟକ ପଡ଼ିବ ନାହିଁ। ଭାଜିବା ବନ୍ଦ କରିସାରିବା ପରେ ଆପଣ ସେଥିରେ ପାଉଡ଼ରକୁ ମିକ୍ସ କରିବେ। ତାପରେ ଦେଖନ୍ତୁ, ମୁଁ ଜୁଆଣି ନେଇଛି। ଜୁଆଣିର କ୍ୱାଣ୍ଟିଟି ଟିକିଏ କମ୍ କରିଛି। ତାପରେ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ବେଶୀ ବି ଭାଜିବା ଦରକାର ନାହିଁ। ତାପରେ ଆପଣ ଚାହିଁଲେ ଏଥିରେ ଲଙ୍କା ବି ଦେଇପାରିବେ ବେଶୀ, କିନ୍ତୁ ମୁଁ ଏଠି 2ଟି ଲଙ୍କା ପକାଉଛି। ଲଙ୍କା ବହୁତ ରାଗ ଅଛି, ତ ରାଗ ଖାଇବା ପାଇଁ ମୋତେ ଏତେଟା ପସନ୍ଦ ନୁହେଁ। ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ହେଇଗଲା ଆମର। ତାପରେ ଆମେ ସେଥିରେ ଆଡ଼୍ କରିବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆଚାରର ଯେଉଁଟା ସବୁଠୁ ଜରୁରୀ ଜିନିଷ, ଯେଉଁଟାକି ଯାହା ପାଇଁ ଆଚାର ଟେଷ୍ଟି ଲାଗିଥାଏ, ସେଇଟା ହିଁ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ଗୋଟା ମେଥି ଅଛି, ତାହେଲେ ମେଥି ଆଡ଼୍ କରିବେ ଭାଜିବା ସମୟରେ, ନହେଲେ ପାଉଡ଼ର ଯଦି ଅଛି ବହୁତ ଭଲ କଥା, ପାଉଡ଼ର ବି ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି ଭାଜି ସାରିବା ପରେ ମେଥିର ପାଉଡ଼ର ଥିଲା, ତ ମୁଁ ପାଉଡ଼ରକୁ ଆଡ଼୍ କରିକି ସେଥିରେ ମିକ୍ସ କରିଦେବି ଆଉ ତାକୁ ଭଲ ଭାବରେ ଗୋଟେ ପାଉଡ଼ର ବନେଇବି। ପାଉଡ଼ର ବନେଇଲା ବେଳେ ପୁରା ପ୍ଲେନ୍ କରିକି ବନେଇବା ଦରକାର ନାହିଁ, ହାଲକା ଖଦଡ଼ିଆ ଟାଇପ୍ର ରହିଲେ ଚଳିବ। ବେଶୀ ପ୍ଲେନ୍ କଲେ ଭଲ ଲାଗିବନି ଆଚାର, ଦେଖିକି ଆପଣ ତାକୁ ପାଉଡ଼ର ବନେଇବେ। ଦେଖନ୍ତୁ।
ଦେଖନ୍ତୁ, ଏଇ ଟାଇପ୍ର ପାଉଡ଼ର ବନେଇବେ। ଆହୁରି ଟିକେ ବି ଯଦି ଖଦଡ଼ିଆ ରୁହେ ବି ଚଳିବ, କାହିଁକିନା ଆଚାରରେ ଖଦଡ଼ିଆ ଟିକେ ରହିଲେ ଭଲ ଲାଗେ। ଦେଖନ୍ତୁ, ତାପରେ ଆମେ ସେଥିରେ ଆଉ କିଛି ମସଲା ଆଡ଼୍ କରିବା, ଯେମିତିକି ହଳଦୀ ପାଉଡ଼ର ମୁଁ ନେଇଛି। ତାପରେ କିଛି ଲଙ୍କା ପାଉଡ଼ର, ମୁଁ ଏଠି ଲାଲ ଲଙ୍କା ପାଉଡ଼ର ବ୍ୟବହାର କରିଛି। ତାପରେ ଅଳ୍ପ ଟିକେ ହେଙ୍ଗୁର ବ୍ୟବହାର ମଧ୍ୟ କରିବା। ହେଙ୍ଗୁର ବାସ୍ନା ତ ବହୁତ ବଢ଼ିଆ ଆସିଥାଏ ଆଚାରରେ, ସ୍ପେଶିଆଲି ବହୁତ ଭଲ ଲାଗିଥାଏ ହେଙ୍ଗୁ। ଅଳ୍ପ ଟିକେ ହେଙ୍ଗୁ ଦେବେ। ତାପରେ ପୁଣି ମସଲାରେ ଟିକେ ମଧ୍ୟ ମୁଁ ଲୁଣ ଆଡ଼୍ କରିଛି ଆଉ ଭଲ ଭାବରେ ତାକୁ ମିକ୍ସ କରିବା। ତାପରେ ଏପଟେ ଦେଖନ୍ତୁ, ଲେମ୍ବୁକୁ ଆମେ ଯେଉଁ ଘୋଡ଼େଇକି ରଖିଥିଲେ, ପାଖାପାଖି 12 ଘଣ୍ଟା ହେଇଯାଇଛି। ଲେମ୍ବୁ, ଲଙ୍କା ଆଉ ଲୁଣକୁ ମିକ୍ସ କରିଥିଲେ। ତାପରେ ଆମେ ଯେଉଁ ମସଲା ବନେଇଛନ୍ତି, ସେଇ ମସଲାକୁ ସେଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା ପରେ ସବୁ ମସଲା ଯାକ ଆମେ କ'ଣ କରିବା ନା ସେଥିରେ ଆଡ଼୍ କରିବା ଗୋଟେ ଚାମଚର ଚିନି। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଚିନି ନିଶ୍ଚିତ ଭାବରେ ଦେବେ, କାହିଁକିନା ଏଥିରେ ଆମେ କୌଣସି ପ୍ରିଜର୍ଭେଟିଭ୍ ଆଡ଼୍ କରୁନାହାନ୍ତି ଆଚାରକୁ ଷ୍ଟୋର୍ କରିବା ପାଇଁକି। ତ ସେଥିପାଇଁ ଚିନି ହେଉଛି ଇମ୍ପୋର୍ଟାଣ୍ଟ। ଚିନି ନିଶ୍ଚିତ ଭାବରେ ଦେବେ। ଯଦି ଆପଣ ବେଶୀ ମିଠା ଖାଆନ୍ତି, ତାହେଲେ ବେଶୀ ଚିନି ଆଡ଼୍ କଲେ ବି ଚଳିବ। ତାପରେ ପୁଣି ଭଲସେ ମିକ୍ସ କରିବେ। ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣ ଭାବୁଥିବେ ଆଚାର ତ ଅଲମୋଷ୍ଟ ବନିଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ତେଲର ତ ବ୍ୟବହାର କରିନାହାନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ, ତେଲର ବ୍ୟବହାର କରିବା, କିନ୍ତୁ ବହୁତ କମ୍। ଦେଖନ୍ତୁ, ପରଫେକ୍ଟଲି ମିକ୍ସ କରିବେ। ତାପରେ ଆମେ ତେଲ ଏଥିରେ ଆଡ଼୍ କରିବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲର ବାସ୍ନା ବି ବହୁତ ବଢ଼ିଆ ଆସିଥାଏ ଆଚାରରେ। ଦେଖନ୍ତୁ, ଏତିକି କ୍ୱାଣ୍ଟିଟିର ହିଁ ସୋରିଷ ତେଲ ନେବେ, ବେଶୀ ତେଲ ଦରକାର ନାହିଁ। ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ତାକୁ ଯାହା ରଖିବାର ଅଛି, କାଚର ଜାର ହେଉ କିମ୍ବା ପ୍ଲାଷ୍ଟିକ୍ର ଜାର ହେଉ, ସେଥିରେ ଭରିଦେବା। କାଚର ହେଲେ ବହୁତ ଭଲ। ଯଦି ଆପଣଙ୍କ ପାଖରେ କାଚର ନାହିଁ, ତାହେଲେ ପ୍ଲାଷ୍ଟିକ୍ରେ ବି ରଖିପାରିବେ। ହଁ, ଆଉ ଗୋଟେ କଥା, ଯଦି ଆପଣ ଚାହିଁବେ ଖରା ମଧ୍ୟ ଦେଇପାରିବେ ଆଚାରକୁ। ଆପଣ ପ୍ଲାଷ୍ଟିକ୍ର ଜାର୍ରେ ରଖିକି ବି ଖରା ଦେଇପାରିବେ, ନହେଲେ ଏମିତି ଖରାରେ ଦେଇକି ଦୁଇ ଚାରିଟା ଖରା ଦେଇକି ବି ଆପଣ ଜାର୍ ଭିତରେ ରଖିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସୁଛି ଆଉ ବହୁତ କମ୍ ତେଲରେ ମଧ୍ୟ ବନିଛି। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଖରା ଦେବା ନିହାତି ଭାବରେ ଜରୁରୀ, କାହିଁକିନା ଆମେ କଞ୍ଚା ଲେମ୍ବୁକୁ ବନାଉଛନ୍ତି, ତ ନିଶ୍ଚିତ ଭାବରେ ଖରା ଦେବେ। ଆଉ କମ୍ ତେଲର ବି ବ୍ୟବହାର କରୁଛନ୍ତି, ତ ନିଶ୍ଚିତ ଭାବରେ ଖରାରେ ଆପଣ ଆଚାରକୁ ରଖିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଥିବ ମୁଁ ତ କହିପାରିବିନି। ଯଦି ଭଲ ଲାଗିବ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଟାଇପ୍ର ଆଚାର ବନେଇକି ନିଶ୍ଚିତ ଭାବରେ ଖାଇବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସେ ପର୍ଯ୍ୟନ୍ତ ରହୁଛି। Take care, bye.